ଏହି ସୋମବାର ସନ୍ଧ୍ୟା ୭ଟାରେ ପଣ୍ଡିତ ଜିତୁ ଦାସ ଙ୍କ ବ୍ୟାଖାନରେ କାର୍ତ୍ତିକ ମାସର ମାହାତ୍ମ୍ୟର କଥା।
ଯିଏ ପାପକୁ ଦେଖି ସହିଯାଏ ସିଏ ହଉଛି ବଡ ପାପୀ। ଆରେ ଶକ୍ତି ନାହିଁ ଯଦି ସେ ଜାଗା ଛାଡିକି ଚାଲିଯାଅ, କିନ୍ତୁ ବସିକି ମୂକ ସାକ୍ଷୀ ଭଳି ରହି ପାପକୁ ଦେଖିବା ସେ ବଡ ପାପ।
ନାମିଦାମୀ କଣ୍ଠଶିଳ୍ପୀଙ୍କ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ।
ଜଣେ କୁଞ୍ଜ ନାୟିକାକୁ ଜଣେ କୁଞ୍ଜ ନାୟକ, ଜଣେ ରସ ରସିକାକୁ ଜଣେ ରସ ରସିକ। ମହ ମହ ସଞ୍ଜ ବେଳେ ରାଧା ଝୁଲେ କୃଷ୍ଣ କୋଳେ, ନାଚେ କୁଞ୍ଜ ନାଚେ ବୃନ୍ଦାବନ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।
କାର୍ତ୍ତିକ ମାସର ପରମ୍ପରାର କଥା ଓ ଗାଥାକୁ ନେଇ ସିଦ୍ଧାର୍ଥ ଟିଭିର ବିଶେଷ କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚୁକ, କେବଳ ସିଦ୍ଧାର୍ଥ ଟିଭିରେ।